ଦିନକୁ ଦିନ ଟ୍ରମ୍ପଙ୍କୁ ମହଙ୍ଗା ପଡୁଛି ତାରିଫ ପ୍ଲାନ୍। ଟ୍ରମ୍ପଙ୍କ ଟ୍ରେଡ୍ ୱାର ବିରୋଧରେ ବ୍ରିଟେନର ଯୁଦ୍ଧ ଘୋଷଣା। ଗ୍ଲୋବାଲାଇଜେସନରୁ ଓହରିବାକୁ ନିଷ୍ପତ୍ତି ନେଲେ ଷ୍ଟାର୍ମର। ମହଙ୍ଗା ପଡୁଛି ଟ୍ରମ୍ପଙ୍କୁ ତାରିଫ ପ୍ଲାନ୍। ସବୁଆଡୁ ନିନ୍ଦା ସହ ଆକ୍ରମଣର ଶିକାର ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସବୁଆଡେ ବିରୋଧ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ତେବେ ଟ୍ରମ୍ପଙ୍କ ଟ୍ରେଡ୍ ୱାର ବିରୋଧରେ ବ୍ରିଟେନ ଯୁଦ୍ଧ ଘୋଷଣା କରିଛି। ଜଗତୀକରଣରୁ ଓହରିବା ନିଷ୍ପତ୍ତି ନେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାର୍ମର। ଏହି ଘୋଷଣା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା 10% ବେସଲାଇନ୍ ତାରିଫ ଯୋଗୁଁ ବିଶ୍ୱ ବାଣିଜ୍ୟରେ ସୃଷ୍ଟି ହୋଇଥିବା ଅନିଶ୍ଚିତତା ଏବଂ ଉତ୍ତେଜନା ପାଇଁ ଏଭଳି ଘୋଷଣା କରିଛନ୍ତି। ଷ୍ଟାର୍ମର 1991ରେ ହୋଇଥିବା ସୋଭିଏତ ସଂଘର ପତନ ସହିତ ଆରମ୍ଭ ହୋଇଥିବା ଗ୍ଲୋବାଲାଇଜେସନ ଓ ପାଲଟା ଟିକସ ପାଇଁ ଲକ୍ଷ ଲକ୍ଷ ଭୋଟର ନିରାଶ ହେବା ଏବଂ ଏହାର ଲାଭ ସମସ୍ତଙ୍କୁ ସମାନ ଭାବରେ ମିଳିନାହିଁ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଟ୍ରମ୍ପଙ୍କ ତାରିଫ ବୃଦ୍ଧି ନିଷ୍ପତ୍ତି ଅନ୍ୟ ଦେଶ ଅପେକ୍ଷା ଆମେରିକା ଅର୍ଥନୀତିକୁ ଭାରି ପଡୁଛି। ଟ୍ରମ୍ପଙ୍କ ତାରିଫ ନୀତିକୁ ସାରା ବିଶ୍ୱ ବିରୋଧ କରୁଛି। ଏହି ନୀତି ବିଶ୍ୱ ବଜାରଠୁ ଆରମ୍ଭ କରି ସେୟାର ମାର୍କେଟକୁ ପ୍ରଭାବିତ କରୁଛି। ସୋଭିଏତ ସଂଘର ପତନ ପରେ 1991ରୁ ଗ୍ଲୋବାଲାଇଜେସନ ଆରମ୍ଭ ହୋଇଥିଲା। ତାରିଫର ପ୍ରଭାବ ସବୁଠି ପଡୁଛି। ତେଣୁ ଗ୍ଲୋବାଲାଇଜେସନ ପ୍ରକ୍ରିୟାରେ ସାମିଲ ହୋଇ ନିଜ ଦେଶର ଅର୍ଥନୀତିରେ ଘାଟା କରିବାକୁ ଚାହୁଁନାହାନ୍ତି। ତେବେ ଖୁବ୍ ଶୀଘ୍ର ଏଥିରୁ ଓହରିବାକୁ ବ୍ରିଟେନ ନିଷ୍ପତ୍ତି ନେବା ସହ ଲଗାତାର ୟୁରୋପିଆନ ନେତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ଷ୍ଟାର୍ମର। ଟ୍ରମ୍ପଙ୍କ ପାଲଟା ଟିକସକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ୟୁରୋପିଆନ ନେତାମାନେ ବିଶ୍ୱ ଅର୍ଥନୀତିର ନୂଆ ଯୁଗ ସୃଷ୍ଟି କରିବ ବୋଲି ଆଶା କରୁଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ମୁକ୍ତି ଦିବସ କାର୍ଯ୍ୟକ୍ରମରେ ତାରିଫ ଘୋଷଣା କରିଥିଲେ। ବିଶ୍ୱର ବିଭିନ୍ନ ଦେଶ ଉପରେ ପାଲଟା ଟିକସ ଲଗାଇଛନ୍ତି। ଟ୍ରମ୍ପ ୟୁରୋପୀୟ ସଂଘ ସହ 25ଟି ଦେଶ ଉପରେ ମଧ୍ୟ ତାରିଫ ବା ଅଧିକ ଟିକସ ଲଗାଇଛନ୍ତି। ଟ୍ରମ୍ପ ଚୀନ ଉପରେ 34%, ୟୁରୋପୀୟ ସଂଘ ଉପରେ 20%, ଭିଏତନାମ ଉପରେ 46%, ତାଇୱାନ ଉପରେ 32, ଜାପାନ ଉପରେ 24% ପାଲଟା ଟିକସ ଲଗାଇଛନ୍ତି। ଅଟୋମୋବାଇଲ କ୍ଷେତ୍ରରେ 25% କର ଘୋଷଣା କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି ତାରିଫ ଆମେରିକା ଶିଳ୍ପ ବାଣିଜ୍ୟ ଜଗତକୁ ପ୍ରୋତ୍ସାହନ କରିବ ବୋଲି ଆଶା ରଖିଛନ୍ତି। ତେବେ ଏଭଳି ଘୋଷଣା ବିଶ୍ୱ ଅର୍ଥନୀତି ଏବଂ ବାଣିଜ୍ୟ ଉପରେ ଏକ ଦୀର୍ଘମିଆଦୀ ପ୍ରଭାବ ପକାଇପାରେ। ବ୍ରିଟେନର ଏଭଳି ପଦକ୍ଷେପ ଅନ୍ୟ ଦେଶମାନଙ୍କୁ ଆପଣାଇବାକୁ ଉତ୍ସାହିତ କରିପାରେ। ତେବେ ବାସ୍ତବରେ ଷ୍ଟାର୍ମରଙ୍କ ଏହି ନିଷ୍ପତ୍ତି ବିଶ୍ୱରେ ଏକ ନୂତନ ଅର୍ଥନୈତିକ ବ୍ୟବସ୍ଥାର ସୂଚନା ଦେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।